କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟର ପୁରୁଣା ବଜାର ନିକଟରେ ସିଦ୍ଧମଠ ଅବସ୍ଥିତ। ଏହି ଅନନ୍ୟ ଦେବତାଙ୍କୁ ସ୍ଥାନୀୟ ଲୋକ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତିବର୍ଷ ପୂଜାପାଠ କରିଥାନ୍ତି। ସିଦ୍ଧମଠ ଏକ ପବିତ୍ର ସ୍ଥାନ। ଗନ୍ଧମାର୍ଦ୍ଦନ ପାହାଡ଼ ମଧ୍ୟରେ ଏହା ସାଧୁମାନଙ୍କ ଧ୍ୟାନ ଏବଂ ଶ୍ରଦ୍ଧାଞ୍ଜଳି ସ୍ଥାନ। ସାଧୁ ସନ୍ଥମାନେ ତନ୍ତ୍ର ମନ୍ତ୍ର ସହିତ ଦେବତାମାନଙ୍କୁ ପୂଜା କରିବାକୁ କହୁଥିଲେ। ଏହି ଦେବତା ଉପରେ ଲୋକମାନଙ୍କର ଦୃଢ଼ ବିଶ୍ୱାସ ଅଛି ଏବଂ ସେମାନଙ୍କର ଇଚ୍ଛା ପୂରଣ ପାଇଁ ଏଠାକୁ ଆସିଥାନ୍ତି। ଅନୁସନ୍ଧାନକାରୀଙ୍କ ମତ ଅନୁଯାୟୀ ସିଦ୍ଧମଠ ତାନ୍ତ୍ରିକତାର ସ୍ଥାନ ଥିଲା। ରାଜା ଯୁଦ୍ଧକୁ ଯିବା ପୂର୍ବରୁ କିମ୍ବା ଶିକାର କରିବା ପୂର୍ବରୁ ଦେବାଦେବୀଙ୍କର ଆଶୀର୍ବାଦ ଖୋଜୁଥିଲେ। ମା କାଳୀଙ୍କ ମୂର୍ତ୍ତି ପଥରରେ ତିଆରି। ପଥରର ତଳ ଅଂଶ ବହୁତ ଲମ୍ବା ଏବଂ ଭୂମି ଭିତରେ ଅଛି ବୋଲି କୁହାଯାଏ। କିମ୍ବଦନ୍ତୀ ଅନୁଯାୟୀ ଜଣେ ସାଧୁ ମାଙ୍କୁ ଏକ ଶିକୁଳିରେ ବାନ୍ଧି ରଖିଛନ୍ତି, ଯାହାଦ୍ୱାରା ସେ ବାହାରକୁ ଯାଇପାରିବେ ନାହିଁ। କେହି କେହି କୁହନ୍ତି, ଲୋକମାନଙ୍କୁ ତାଙ୍କ କ୍ରୋଧରୁ ରକ୍ଷା କରିବା ପାଇଁ ତାଙ୍କୁ ଶୃଙ୍ଖଳିତ କରାଯାଇଥିଲା। ତଥାପି ଅନେକ ଭକ୍ତ ପୂଜାପାଠ କରିବା ପାଇଁ ମନ୍ଦିରରେ ପ୍ରବେଶ କରିବାକୁ ଭୟ କରନ୍ତି ଏବଂ ଏକ ଝରକା ଦେଇ ଦେବତାଙ୍କୁ ପ୍ରାର୍ଥନା କରନ୍ତି, ଯାହା ସର୍ବଦା ଖୋଲା ରହିଥାଏ। କାଳୀ ପୂଜା ସମୟରେ ଦିନସାରା ଯଜ୍ଞ କରାଯାଇଥାଏ। ହଜାର ହଜାର ଭକ୍ତ ମନ୍ଦିରରେ ପୂଜା ଅର୍ପଣ କରିଥାନ୍ତି। ଦର୍ଶକ ବନ୍ଧୁ, କାଳୀ ପୂଜା ବ୍ୟତୀତ ପ୍ରତ୍ୟେକ ଶନିବାର ଏବଂ ଚନ୍ଦ୍ରହୀନ ଚତୁର୍ଦ୍ଦଶୀର ଚତୁର୍ଥ ଦିନରେ ଦେବତାଙ୍କୁ ପୂଜା କରାଯାଇଥାଏ। ଏଠାରେ ମା କାଳୀଙ୍କର ଶରୀର କଙ୍କାଳ ପରି ଗ୍ରାନାଇଟରେ ତିଆରି। ତାଙ୍କର 10ଟି ହାତ ଅଛି ଏବଂ ପ୍ରତ୍ୟେକ ହାତ ଖଣ୍ଡା, ମନୁଷ୍ୟର ମୁଣ୍ଡ ଇତ୍ୟାଦି ଏକ ଭିନ୍ନ ପ୍ରବନ୍ଧ ବହନ କରେ। ମା କାଳୀ ମନ୍ଦିରରେ ଭଗବାନ ଶିବଙ୍କୁ ମହାକାଳ କୁହାଯାଏ। ସେ ଏଠାରେ ଶକ୍ତିହୀନ ବୋଲି କୁହାଯାଏ ଏବଂ ମା କାଳୀ ତାଙ୍କର ଶକ୍ତି ବୋଲି ବିଶ୍ୱାସ କରାଯାଇଥାଏ। Bureau report, Keonjhar Times.